ଶରୀରରେ କଷ୍ଟ ହେଲେ, ଯନ୍ତ୍ରଣା ହେଲେ ସମସ୍ତଙ୍କୁ ଦିଶେ, କିନ୍ତୁ ମନରେ କଷ୍ଟ ହେଲେ କେହି ଦେଖିପାରନ୍ତି ନାହିଁ। ମଣିଷର ମନ ମସ୍ତିଷ୍କକୁ ଈଶ୍ୱର ଏମିତି ତିଆରି କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଯନ୍ତ୍ରଣା ବାହାରି ପାରିଲା ନାହିଁ, ଯାହା ମାଧ୍ୟମରେ ଆମେ ମଣିଷର ମନରେ କ'ଣ ଚାଲିଛି ଜାଣିପାରିବା। ମନରେ କଷ୍ଟ ଅଛି, ଦୁଃଖ ଅଛି କି ବିଚାର ଅଛି, ଆମେ ତାକୁ ଜାଣିପାରିବୁ ନାହିଁ। ଆମକୁ ଲାଗେ ଗୋଟେ ମଣିଷ ଶାନ୍ତ ଅଛି, ଚୁପଚାପ ବସିଛି ଯେ ତା ମନରେ କ'ଣ ଚାଲିଛି ସେ ହିଁ କହିପାରିବ। ତା ମନରେ ଏବେ କଷ୍ଟ ଅଛି କି ସୁଖ ଅଛି କେହି ଜାଣିପାରେ ନା। କେବଳ ସେହି ଲୋକ ଜାଣିପାରେ ଯେଉଁମାନେ ଏହି ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ମନ ମସ୍ତିଷ୍କକୁ ପଢ଼ିବାର ଜ୍ଞାନ ଅଛି। ମଣିଷ ଜୀବନର ସବୁଠାରୁ କଷ୍ଟକର ଜିନିଷ କ'ଣ ଜାଣିଛନ୍ତି? ଶାରୀରିକ ଆଘାତମ, ମନରେ ସୃଷ୍ଟି ହୋଇଥିବା ନକାରାତ୍ମକ ଚିନ୍ତା। ଚିନ୍ତା ମଣିଷକୁ ପ୍ରତ୍ୟେକ ମୁହୂର୍ତ୍ତରେ ମାରେ, ଜାଲି ଜାଲିକି ମାରେ, ବିଚଳିତ କରିଦିଏ। ସେଇଥିପାଇଁ କୁହାଯାଏ, ଚିନ୍ତା ହେଉଛି ଚିତା ସମାନ। ଚିନ୍ତା ହେଉଛି ଅଦୃଶ୍ୟ ଅଗ୍ନି। ବାହାରେ ନିଆଁ ଜଲୁଛି, ଆମେ ହୁସିଆର ରହୁଛନ୍ତି, ସତର୍କ ରହୁଛନ୍ତି। ଏହି ନିଆଁରେ ଆମ ହାତ ବାଜିଯିବ, ଗୋଡ଼ ବାଜିଯିବ ତ ଆମ ଶରୀର ଜଳିଯିବ। କିନ୍ତୁ ଭିତର ଅଗ୍ନି ବିଷୟରେ କିଏ ଜାଣେ କି? ମନରେ ଯେଉଁ ଅଗ୍ନି ସୃଷ୍ଟି ହେଉଛି, ଦୁଃଖ ଆସୁଛି, ନକାରାତ୍ମକ ଯେଉଁ ବିଚାର ଆସୁଛି, ସେଇ ବିଷୟରେ କିଏ ଜାଣେ କି? କିଏ ଆଲୋଚନା କରେ କି? ଦେଖ, ସେ ଅଦୃଶ୍ୟରେ ମଣିଷକୁ ମାରି ଚାଲିଛି। ଚିନ୍ତା ଏମିତି ଗୋଟେ ହେଉଛି ରୋଗ ଯେ ମଣିଷକୁ କେବେ ବି ଖୁସି ଦିଏନି, କେବେ ବି ତାଙ୍କୁ ଶାନ୍ତିରେ ରହିବାକୁ ଦିଏନି। ଆଉ ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ କ'ଣ ଜାଣିଛନ୍ତି? ମଣିଷର ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛି ପ୍ରତ୍ୟେକ ପରିବେଶ ପରିସ୍ଥିତିରେ ଖୁସି ରହିବା। ଜୀବନର ଲକ୍ଷ୍ୟ ହେଉଛି ଏହା, ଆଉ କିଛି ନୁହେଁ। ମଣିଷ ଜୀବନରେ କେବେ ଦୁଃଖ ଆସିବ, ସୁଖ ଆସିବ, ବହୁତ କିଛି ଆସିବ। ସେ ସମସ୍ତ ଜିନିଷକୁ ବୁଝି ସୁଝି ଆମେ ଆନନ୍ଦରେ ଜୀବନ କାଟିବା। ଅର୍ଥାତ୍ ଜୀବନର ଯାତ୍ରାକୁ ଯାତ୍ରା ବୋଲି ଭାବି ଆନନ୍ଦରେ କାଟିବା ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ କର୍ତ୍ତବ୍ୟ। ସେଥିପାଇଁ କ'ଣ ଦରକାର ଯେ ପ୍ରକୃତରେ ଯାହା ଜାଣିବା କଥା ତାକୁ ଜାଣିବା ଦରକାର। ଜୀବନରେ ଯେଉଁ ଜିନିଷକୁ ବୁଝିବା କଥା ତାକୁ ବୁଝିବା ଦରକାର। ଆଉ ମୁଁ MDN କିଶୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଏହି ଅମୂଲ୍ୟ ଶିକ୍ଷା, ଏମିତି ମୂଲ୍ୟବାନ ଶିକ୍ଷା ଅତି ସହଜରେ ବୁଝାଇବାକୁ ଚେଷ୍ଟା କରୁଛି, ଯାହା ଆପଣଙ୍କ ଜୀବନରେ ସଦା ସର୍ବଦା କାମରେ ଆସିବ, କର୍ମରେ ଲାଗିବ। ମୁଁ ଆପଣଙ୍କୁ ବହୁତ ସୁନ୍ଦରତା, ସରଳତା ସହ କହୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଚିନ୍ତା କଲେ କ'ଣ ମିଳେ? ସୁଖ, ଶାନ୍ତି ନା କେବଳ ଖାଲି ଦୁଃଖ? କେବଳ ଖାଲି ଦୁଃଖ। କିନ୍ତୁ ମଣିଷ ଚାହେଁ କି ମୁଁ ଚିନ୍ତା କରିବି ବୋଲି, ମୋ ମନରେ ଚିନ୍ତା ଆସୁ ବୋଲି। କିନ୍ତୁ ତଥାପି ନ ଚାହିଁକି ବି ତା ମନରେ ଚିନ୍ତା ଆସିଯାଏ, ନକାରାତ୍ମକ ବିଚାର ଆସିଯାଏ। କେମିତି ଆମେ ଏହି ଜିନିଷରୁ ମୁକ୍ତି ପାଇବା? ଜୀବନକୁ ପ୍ରକୃତରେ ଯେଉଁ ଆନନ୍ଦରେ କାଟିବା କଥା ତାକୁ ଆମେ କେମିତି କାଟିବା? ଟିକେ ସମୟ ଦେଇ ଭଲ ଭାବରେ ଏହି ସୁନ୍ଦର ଭିଡ଼ିଓକୁ ଶୁଣନ୍ତୁ, ବୁଝନ୍ତୁ ଆଉ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଚିନ୍ତାରୁ ମୁକ୍ତ ରହିବା ପାଇଁ 5ଟି ଅମୂଲ୍ୟ ଉପାୟ ଆଜି କହିବି। ଆଶା କରୁଛି ଯେ ଆପଣ ୟାକୁ ଭଲ ଭାବରେ ବୁଝିବେ। ତା ପୂର୍ବରୁ ଆମେ ଜାଣିବା ଯେ ଏହି ଚିନ୍ତା କ'ଣ। ଚିନ୍ତିତ ରହୁଥିବା ଲୋକ ଜୀବନରେ କେବେ ବି ଖୁସିରେ ରହେନି। କୌଣସି ଗୋଟେ ନକାରାତ୍ମକ ଜିନିଷ, ଭବିଷ୍ୟତ ହେଉ, ଅତୀତ ହେଉ କି କୌଣସି ଗୋଟେ ଦୁଃଖଦ ଘଟଣା ହେଉ, କୌଣସି ଗୋଟେ ଭୟ ହେଉ, ତାକୁ ମନରେ ଧରିକି ରହିବା ହେଉଛି ଚିନ୍ତା। ଆଉ ସେ ଧୀରେ ଧୀରେ ବଢ଼ି ଚାଲେ। ଆଉ ଯେତେବେଳେ ବଢ଼ି ଚାଲେ, ବାହାର ଲୋକକୁ ଦିଶେ ନାହିଁ, ସେ ଲୋକକୁ ବହୁତ ଯନ୍ତ୍ରଣା ମିଳେ। ଚିନ୍ତିତ ରହୁଥିବା ଲୋକ କେବେ ନିଜେ ଖୁସିରେ ରହିପାରେନି ଆଉ ଅନ୍ୟକୁ ବି ଖୁସିରେ ରଖିପାରେ ନାହିଁ। ଯଦି ଆପଣ ସଦାସର୍ବଦା ଚିନ୍ତିତ ଅଛନ୍ତି, ଦେଖିବେ ଯେ ଆପଣଙ୍କ ଘରେ ସମସ୍ତେ ମାୟସ ହୋଇକି ଥିବେ, ଚିନ୍ତିତ ହୋଇକି ଥିବେ। କାରଣ ଘର ଲୋକେ ଯଦି ଚିନ୍ତିତ ତ ଆପଣ ବି ନିଶ୍ଚିତ ଚିନ୍ତିତ ରହିବେ, ଭୋଗିବେ। ଆଉ ଏମିତି କିଏ ବି ଖୁସିରେ ରହିପାରନ୍ତି ନାହିଁ। ଆଉ ଚିନ୍ତା ଏମିତି ଗୋଟେ ରୋଗ, ଯଦି ଥରେ ପଡ଼ିଗଲା ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ଆସିବ, ଶାରୀରିକ ସମସ୍ୟା ଆସିବ। ଆଉ ଆଗକୁ ଯାଇ ଆପଣ ନିଜେ ଡିପ୍ରେସନରେ ରହିବେ, ମାନସିକ ରୋଗରେ ପୀଡ଼ିତ ରହିବେ। ଘରେ ଖୁସି ହେଉ, ବାହାରେ ଖୁସି ହେଉ, ଯେତେ ବଡ଼ ଜିନିଷ ପାଇଲେ ବି, ଖୁସିର ବର୍ଷା ଆସିଲେ ବି ସେ ମନରେ ଚିନ୍ତିତ ରହିବ। ଏଠି ଧ୍ୟାନ ଦିଅ ଯେ ସେ ଭାବୁଛି ଯେ ମୁଁ ସବୁ ସମ୍ଭାଳିବି, ମୁଁ ସେଠି ନ ରହିଲେ ହେବ ନାହିଁ, ମୋ ବିନା କାମଟା ଆଉ ହୋଇପାରିବ ନାହିଁ। ଆପଣ ଯଦି କୌଣସି ଲୋକକୁ କହିବେ, "ଆରେ, ଏତେ ଚିନ୍ତା କାହିଁକି କରୁଛୁ?" ସେ କହିବ, "ମୁଁ ଏଥିପାଇଁ କରୁଛି ଯେ ମୋ ବିନା ସବୁ ଜିନିଷ ଅସମ୍ଭାଳ, ମୁଁ ଯଦି ନ ବୁଝିବି କିଛି ହେବ ନାହିଁ। ତମେ କେମିତି ଜାଣିଲ ମୋ ଜୀବନରେ କେତେ ଦୁଃଖ ଅଛି, କେତେ ସମସ୍ୟା ଅଛି? ସେ ଏହି କଥା କହିବ। ସେ ଏଇଟା ବୁଝୁନି ଯେ ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଅକୁହା କଥା ଅଛି। ସମସ୍ତେ ଯଦି ଏହି ଚିନ୍ତାକୁ ଧରି ବସିବେ, ସେ କଷ୍ଟକୁ ଧରି ବସିବେ, ତ ସାରା ଦୁନିଆ ମାୟୁସ ହୋଇଯିବ। କ'ଣ ଏଇଟା ପ୍ରକୃତ ଜୀବନ? ପ୍ରକୃତ ଜୀବନ ହେଉଛି ଯେ ଜୀବନର ସତ୍ୟାସତ୍ୟକୁ ବୁଝି ଏହି ଦୁଃଖ ଚିନ୍ତାରୁ ମୁକ୍ତି ପାଇବା। ଏ ସୁଖ ତ ଦୁଃଖ ତ ପରିସ୍ଥିତି ମାଧ୍ୟମରେ ଜୀବନର ଆନନ୍ଦ ଉଠେଇବା। କେଉଁଟା କରିବା ଉଚିତ? ସମସ୍ତେ ଆପଣମାନେ କହିବେ, ଦୁଃଖ ଆସୁ, ସୁଖ ଆସୁ, ଯାହା ବି ଆସୁ, ତା ଭିତରେ ଆମେ ଆନନ୍ଦ ରହିବା। ଇଏ ଯେଉଁ ଚିନ୍ତା ଅଦୃଶ୍ୟ ଚିତା, ଅଦୃଶ୍ୟ ଅଗ୍ନି ଆମକୁ ଜାଳୁଛି, ତାଠାରୁ ଆମେ କେମିତି ମୁକ୍ତି ପାଇବା? ପ୍ରଥମ ଉପାୟ ଶୁଣନ୍ତୁ। ଭବିଷ୍ୟତର ଚିନ୍ତା କରିବା ଛାଡ଼ନ୍ତୁ। ମଣିଷ ପାଖରେ ସଦାସର୍ବଦା ଦୁଇଟି ବିଚାର ଥାଏ, ସୁନିଶ୍ଚିତ ଆପଣ ଦେଖିବେ। ଗୋଟେ ବିଗତ ଦିନର ଦୁଃଖ, ଗୋଟେ ଭବିଷ୍ୟତର ଭୟ। ମଣିଷ ଜାଣିପାରେ ନାହିଁ ଯେ ପ୍ରକୃତରେ ସେ କ'ଣ କରୁଛି। ନିଜ ଗୋଡ଼ରେ ନିଜେ ସେ କୁରାଢ଼ି ମାରୁଛି। ବିଗତ ଦିନର ଘଟଣା ହୋଇଗଲା, ତାକୁ ଚାହିଁଲେ ଆପଣ ପରିବର୍ତ୍ତନ କରିପାରିବେ କି ନାହିଁ? ନା, ବିତିଗଲା ସମୟ ସଦାସର୍ବଦା ସେ ଚାଲିଯାଏ, ଆଉ ଆସେ ନାହିଁ। ସେ ଗଲା ମାନେ ସବୁକିଛି ସରିଗଲା, ଆଉ ଫେରେ ନାହିଁ। ତାକୁ ଜାବୁଡ଼ିକି ଧରି କିଛି ଲାଭ ନାହିଁ, ଛାଡ଼ି ଦିଅନ୍ତୁ। ସେ ଗଲା ସମୟକୁ ଭୁଲି ଯାଆନ୍ତୁ। ଆଉ ଦେଖ ଭବିଷ୍ୟତର ଭୟ ଯେ ଭବିଷ୍ୟତରେ କ'ଣ ହେବ। ଭବିଷ୍ୟତରେ ଯଦି ସମ୍ପର୍କ ଭଲ ନ ହେଲା, ଭବିଷ୍ୟତରେ ଯଦି ପଇସା ନ ହେଲା, ଭବିଷ୍ୟତରେ ଯଦି କିଛି ଅଘଟଣା ଘଟିଲା, ଭବିଷ୍ୟତରେ ଯଦି ମୋତେ ପିଲାମାନେ ଛାଡ଼ିକି ଚାଲିଗଲେ, ଆପଣ କ'ଣ କରିପାରିବେ ତାହେଲେ? ଯେଉଁ ଜିନିଷ ଆପଣଙ୍କ ହାତରେ ନାହିଁ ତ ଭାବିକି କ'ଣ କରିପାରିବେ? କିଛି କରିପାରିବେ? ଯଦି ନ କରିପାରିବେ, ତାହେଲେ କ'ଣ ପାଇଁ ଏତେ ବିଚାର ଭାବନା? ଯେଉଁ ଜିନିଷ ଆସିନି ତାକୁ ଏତେ ଭାବିବା କ'ଣ ଦରକାର? ଏଥିମଧ୍ୟରେ ଆପଣ କେତେ ବଡ଼ ଭୁଲ କରୁଛନ୍ତି ଯେ ନିଜେ ବର୍ତ୍ତମାନକୁ ନଷ୍ଟ କରୁଛନ୍ତି। ଏହିଟା ବୁଝିବା ନିହାତି ଦରକାର। ମଣିଷ ଏଇଟାକୁ ବୁଝିବା ପାଇଁ ତାହାର ବହୁତ ସମୟ ଚାଲିଯାଏ ଯେ ବିଚାରର ଶକ୍ତି କ'ଣ। ଆପଣ ଯେଉଁ ବିଚାର କରୁଛନ୍ତି ନା, ସେଇ ଜିନିଷ ଆଗକୁ ଯାଇ ଆପଣଙ୍କୁ ମିଳିବ। ଆପଣ ଭାବୁଛନ୍ତି କି ମୋ ସହିତ କାଳେ ଅସୁବିଧା ହେବ। ନିଶ୍ଚୟ ଅସୁବିଧା ହେବ, କାରଣ ବର୍ତ୍ତମାନରୁ ହିଁ ଭବିଷ୍ୟତ ତିଆରି ହୁଏ। ଭବିଷ୍ୟତ ବୋଲି କିଛି ନାହିଁ। ବର୍ତ୍ତମାନ ଚାଲିଗଲା, ବର୍ତ୍ତମାନର ମୃତ, ଭବିଷ୍ୟତର ଜନ୍ମ ହୋଇନି। କେବଳ ଗୋଟିଏ ଜିନିଷ ହେଉଛି ଜୀବନ୍ତ, ସେଇଟା ହେଲା ବର୍ତ୍ତମାନ। ଏବେ ଆପଣ କ'ଣ କରୁଛନ୍ତି? ଏବେ ଯଦି ଆପଣ ଖରାପ ବିଚାର ରଖୁଛନ୍ତି, କେବେ କାଳେ ହେବ କି? ହଁ, ତାହା ହିଁ ନିଶ୍ଚୟ ହେବ। ତେଣୁ ହୁସିଆର ରୁହନ୍ତୁ ବିଚାର ପାଇଁ। ଏବେ ଆପଣ କ'ଣ କରୁଛନ୍ତି? ଆପଣଙ୍କ ବିଚାର ଏବେ କ'ଣ? କେଉଁ ଅବସ୍ଥାରେ ଅଛନ୍ତି ଆଉ କ'ଣ ଭାବୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି? ଏବେ ସୁଖ ଆସିଲେ ବି ଦୁଃଖକୁ ହିଁ ଭାବୁଛନ୍ତି ତ ଆଗକୁ ବି ଦୁଃଖ ହିଁ ମିଳିବ। ଯାହା ବି ଯେମିତି ଭାବିବ ସେମିତି ପାଇବ, ସେମିତି ମିଳିବ। ସେଇଥିପାଇଁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ କାଟନ୍ତୁ, ଖୁସିରେ କାଟନ୍ତୁ। ଜୀବନରେ ତ ଦୁଃଖ କଷ୍ଟ ତ ଆସିବ ଯିବ, ସେଇଥିପାଇଁ ବିଚଳିତ ହୁଅନ୍ତୁ ନାହିଁ। ଗତ ଦିନର ଦୁଃଖ କଷ୍ଟ ଘଟଣା, ଆସନ୍ତା ଦିନର ଭୟକୁ ଦୂରେଇକି ବର୍ତ୍ତମାନ ପରିସ୍ଥିତିରେ ପିଲାମାନଙ୍କ ସହ, ସାଙ୍ଗସାଥି ସହ, ନିଜ କାର୍ଯ୍ୟରେ, ସମାଜ ସହ, ଛୋଟ ଛୋଟ ସବୁ ଜିନିଷ ସହ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ବଡ଼ ଖୁସି ନୁହଁ। ଆମେ ଭାବୁଛୁ ବହୁତ ବଡ଼ ଜିନିଷ ଆସିଲେ, ଆମ ନିଜ ଇଚ୍ଛା ପୂରଣ ହେଲେ ଖୁସି ହେବା। ନା, ସେମିତି ନୁହଁ। ଆଉ ଯଦି ସେମିତି ତ ସେ ବଡ଼ ଜିନିଷ ଆସିଲା ମାତ୍ରେ ବି ଆପଣଙ୍କୁ ସୁଖ ମିଳିବନି। ଆପଣ ଦୁଃଖର ଅଭ୍ୟାସ ହୋଇଯାଇଥିବେ, ଆଉ ଖୁସି ରହିପାରିବ ନାହିଁ। ସେଇଥିପାଇଁ ପ୍ରତ୍ୟେକ ଛୋଟ ଛୋଟ ଖୁସିରେ ଖୁସି ରୁହନ୍ତୁ। ଯଦି ଖୁସିରେ ରହିବାକୁ ଚାହାନ୍ତି, ଚିନ୍ତାରୁ ମୁକ୍ତ ହେବାକୁ ଚାହାନ୍ତି, ତ ପ୍ରତ୍ୟେକ ଛୋଟ ଛୋଟ ଖୁସିରେ ଖୁସି ରହିବା ଶିଖନ୍ତୁ। ଦ୍ୱିତୀୟଟି ହେଲା, ସଦାସର୍ବଦା ଜୀବନରେ ମନେ ରଖିବେ ଯେ ଖରାପ ଲୋକଙ୍କୁ ଯିବାକୁ ଦିଅନ୍ତୁ। ଆପଣଙ୍କୁ ଖରାପ ଆଡ଼କୁ ନେବାକୁ ଚାହୁଁଛନ୍ତି କି ନିଜେ ସେମାନେ ଖରାପ ଅଛନ୍ତି, ନିଜ ଜୀବନରୁ ସେମିତି ଲୋକଙ୍କୁ ଦୂରେଇ ଦିଅନ୍ତୁ, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଯେତେ ନିଜର ବି ହୋଇଥାଉ ନା କାହିଁକି, ତାଙ୍କୁ ଛାଡ଼ି ଦିଅନ୍ତୁ। ଖରାପ ଲୋକଙ୍କ ପ୍ରଭାବ ଦିନେ ନିଶ୍ଚୟ ପଡ଼େ। ଆଉ ଖରାପ ଲୋକ ଆପଣଙ୍କୁ ଯାହା ବି କହିଲେ ଶୁଣିକି ତୁରନ୍ତ ସେ କଥାକୁ ଭୁଲି ଯାଆନ୍ତୁ। ବହୁତ ଲୋକ ବହୁତ କିଛି କହିବେ, ତାଙ୍କ କଥାକୁ ଅଣଦେଖା କରନ୍ତୁ ଆଉ ତାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ପଛ କଥା ସବୁ ଭୁଲି ଯାଆନ୍ତୁ। ଆଉ ଯେତେ ବି ସମୟ ଏବେ ଅଛି ତାକୁ ଖୁସିରେ ବଞ୍ଚନ୍ତୁ। ଆସିବା ସମୟକୁ ଭାବନ୍ତୁ ନାହିଁ। ଘର ପରିବାର ହୋଇଛି, କିଛି ନା କିଛି ଅସୁବିଧା ହେବ।
ପଡ଼ୋଶୀ ଅଛନ୍ତି, କିଛି ନା କିଛି ହେବ, ହେଉ, କିନ୍ତୁ ସେଇଟାକୁ ଛାଡ଼ନ୍ତୁ। ଯାହା ବି ହୋଇଗଲା, ହେବାର ଥିଲା ସେଇଟା ହୋଇଗଲା, ଭୁଲି ଯାଆନ୍ତୁ। ତାପରେ ଖୁସିରେ ରହିପାରିବେ। ପଛ ଜିନିଷକୁ ଭୁଲି ଯାଆନ୍ତୁ, କାହିଁକି ହେଲା, କ'ଣ ପାଇଁ ହେଲା, ଛାଡ଼, ଯାହା ହେଲା ହୋଇଗଲା। ନହେଲେ ଶାନ୍ତ ହୋଇ ବସିଥିବେ, ମନ ଆପଣଙ୍କୁ ଭିତରେ ଭିତରେ ମାରୁଥିବ। ପୂର୍ବ ଜୀବନ ଯେଉଁ ଆପଣ ପାଇଛନ୍ତି, ଯେଉଁ ଆନନ୍ଦରେ କାଟିଥାନ୍ତେ, ତାହାଥିରୁ ସମ୍ପୂର୍ଣ୍ଣ ବଞ୍ଚିତ ହେବେ। ଏ ମନର ଭାବ ଆପଣଙ୍କୁ ଦିନେ ଭାଙ୍ଗିଦେବ। ସୁଖରେ ରହିବା ପାଇଁ ଏହି ଦ୍ୱିତୀୟ ଉପାୟଟି ଛାଡ଼ନ୍ତୁ। ତୃତୀୟ ଅମୂଲ୍ୟ ଶିକ୍ଷାଟି ଶୁଣ। ମନ ଭିତରେ କେତେବେଳେ ବି ରଖନ୍ତୁ ନାହିଁ ଯେ ଲୋକ ଆଉ ପରିସ୍ଥିତି ଆପଣଙ୍କ ହିସାବରେ ଚାଲିବ। ଆମେ ସବୁବେଳେ ଏହା ରଖିଥାନ୍ତି ନା ଯେ ମୋ ପରିବାର ଲୋକେ ମୋ ହିସାବରେ ଚାଲିବେ, ଜୀବନରେ ସଦାସର୍ବଦା ଖୁସି ଲାଗି ରହିବ ଆଉ ଦୁଃଖ ରହିବନି। ମୋ ପଡ଼ୋଶୀ ଗୋଟେ ସୁନ୍ଦର ପଡ଼ୋଶୀ, ବଢ଼ିଆ ପଡ଼ୋଶୀ ହିସାବରେ ରହିଥିବ। କ'ଣ ଏସବୁ ସମ୍ଭବ କି? ବୋହୂ ଆସିବ, ସମ୍ପୂର୍ଣ୍ଣ ରୂପେ ମୋ ମନକୁ ବୁଝିପାରୁଥିବ, ଏଇଟା କ'ଣ ସମ୍ଭବ? ବେଳେବେଳେ ହୋଇପାରେ, କିନ୍ତୁ ସବୁବେଳେ ସମ୍ଭବ ନୁହଁ। ଆପଣ ବାହାରି ଯାଇଛନ୍ତି ରାସ୍ତାରେ, କିନ୍ତୁ ରାସ୍ତାରେ କ'ଣ ହେବ ଆପଣ ଜାଣିଛନ୍ତି ନାହିଁ। ତେଣୁ କ'ଣ ହେବ ସେ ବିଷୟରେ ଭାବନ୍ତୁ ନାହିଁ। ଯାହା ବି ହେଲା ସମାଧାନ କରି ଆଗକୁ ବଢ଼ନ୍ତୁ। ଲୋକ କେତେ ଜୀବନରେ ଆସିବେ, ପରିବେଶ ପରିସ୍ଥିତି ଆସିବ ଯାହା ଆମକୁ ସୁନ୍ଦର ନ ଲାଗିପାରେ, ଆମକୁ ସେ ଜିନିଷ ପୁରା ଭଲ ନ ଲାଗିପାରେ। କେତେବେଳେ ବି ଆଶା ରଖନ୍ତୁ ନାହିଁ ଯେ ମୋ ପରି ଲୋକ ହିଁ ମୋତେ ମିଳିବେ ବୋଲି। ଦେଖ, କିଛି ଭଲ ମିଳିବେ, କିଛି ଖରାପ ମିଳିବେ। ଯଦି ଖରାପ ସହ ମିଶିବାକୁ ଚାହାନ୍ତି, ଯେତିକି ମିଶିବା ଅଛି ସେତିକି ମିଶନ୍ତୁ ଆଉ ନମସ୍କାର କରନ୍ତୁ, ତା ରାସ୍ତାରେ ତାଙ୍କୁ ଯିବାକୁ ଦିଅନ୍ତୁ। ଯେଉଁ ଲୋକ ସହ ଆମର ଆବଶ୍ୟକତା, ସେ ଲୋକ ସହ ମିଶନ୍ତୁ। ପରିବେଶ ପରିସ୍ଥିତି କେବେ କେବେ ଆସୁଛି ଯାହା ଆମେ ରେଡ଼ି ନାହୁଁ, ହଠାତ୍ ପଳାଇ ଆସେ। ତାପରେ କ'ଣ କରିବେ ଆପଣ? ଦୁଃଖୀ ହୋଇଗଲେ କ'ଣ ସମାଧାନ ହେବ ନା ସମସ୍ୟାର ସମାଧାନ ଖୋଜିବାକୁ ପଡ଼ିବ? ଦୁଃଖିତ ହେଲେ ସମସ୍ୟା ଆହୁରି ବଢ଼ିଯାଏ। ସମାଧାନର ରାସ୍ତା ଖୋଜିଲେ ସମସ୍ୟା ଛୋଟ ଲାଗିବ, ହୋଇଯିବ। ମଣିଷ ଜୀବନର ସବୁଠାରୁ ବଡ଼ ଅମୂଲ୍ୟ ଜିନିଷ କ'ଣ ଜାଣିଛନ୍ତି କି? ତାହା ହେଉଛି ପରିସ୍ଥିତିକୁ ସୁଧାରନ୍ତୁ, ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଏହି ହେଉଛି ମଣିଷ ଜୀବନ, ଆଉ କିଛି ନୁହଁ। ଜୀବନ ଯାଉଥିବ, ଛୋଟ ମୋଟ ପ୍ରୋବ୍ଲେମ ଆସୁଥିବ, ସଲ୍ଭ କରିବ, ଆଗକୁ ବଢ଼ିବ, ସଲ୍ଭ କରିବ, ଆଗକୁ ବଢ଼ିବ। ଆଉ ସେ ଅସୁବିଧା ସମୟରେ ମଧ୍ୟ ଆନନ୍ଦ ରହିବା କଳା ଶିଖନ୍ତୁ, କାରଣ ଜୀବନରେ ସଦାସର୍ବଦା ଛୋଟ ମୋଟ ଜିନିଷ ଲାଗି ରହିବ। ଯଦି ପ୍ରତ୍ୟେକ ଜିନିଷରେ ଆପଣ ଦୁଃଖିତ ରହିବେ, ମୋତେ ଏମିତି ଲୋକ ମିଳିଲା, ମୋ ବୋହୂ ଏମିତି, ମୋ ପୁଅ ଏମିତି, ମୋ ଝିଅ ଏମିତି, ମୋ ଜ୍ୱାଇଁ ଏମିତି, ମୋ ସ୍ତ୍ରୀ ଏମିତି, ପଡ଼ୋଶୀ ଏମିତି, ମୋ ଅଫିସରେ ଏମିତି, ମୋ ସାଙ୍ଗସାଥି ଏମିତି। ଆରେ 500 ହଜାର ଖରାପ ହୋଇପାରନ୍ତି, ଆଉ ବାକି ଲୋକ ତ ଅଛନ୍ତି ନା, ତାଙ୍କ ଉପରେ ଫୋକସ୍ କରନ୍ତୁ, ତାଙ୍କ ସହ ରୁହନ୍ତୁ। ଧ୍ୟାନ ଯେମିତି ଲୋକଙ୍କ ଉପରେ ରଖିବେ, ଆପଣଙ୍କ ଜୀବନ ମଧ୍ୟ ଠିକ୍ ସେମିତି ହେବ। ଖରାପ ଲୋକଙ୍କ ସହ ଥିଲେ ବି ଆପଣଙ୍କ ଧ୍ୟାନ ବାସ୍ ଭଲ ଲୋକଙ୍କ ଉପରେ ରଖନ୍ତୁ। ଏତେ ବଡ଼ ଦୁନିଆରେ ଯଦି ଆମର ଗୋଟେ ଦୁଇଟା ଲୋକରେ ଯଦି ଠିକ୍ଠାକ୍ ନ ହେଉଛି, ନ ହେଉ ଯେ ଆପଣ କ'ଣ ପାଇଁ ଚାହାନ୍ତି ଯେ ସମସ୍ତେ ଭଲ ହୁଅନ୍ତୁ ବୋଲି, ମୋ ହିସାବରେ ସବୁ ଚାଲିବ ବୋଲି? ପରିବେଶ ସମସ୍ୟା କାହାକୁ କହିକି ଆସେ ନାହିଁ। ପଡ଼ୋଶୀ ବି କେମିତି ମିଳିବେ ସେ ବି କହିକି ଆସେ ନାହିଁ। ଯାହା ସହିତ ଯେମିତି ବି ହେଲା ଭୁଲି ଯାଆନ୍ତୁ, କିନ୍ତୁ ସେଇଠୁ କ'ଣ ଶିଖିଲ ସେଇଟାକୁ ପ୍ରୟୋଗ କରନ୍ତୁ, ଆଉ ସେମିତି ସମସ୍ୟା ଆସିବନି। ତମର ଯାହା ସହିତ ମିଶୁନି ତାକୁ ନମସ୍କାର କରି ଆଗକୁ ଚାଲନ୍ତୁ। କିନ୍ତୁ କୌଣସି ପରିବେଶ ପରିସ୍ଥିତିରେ ଆମର ଖୁସି ସମାପ୍ତ ନ ହେଉ, ଖୁସି ନଷ୍ଟ ନ ହେଉ। ଆଉ ଯଦି ଚିନ୍ତିତ ରହିବା ପାଇଁ ନ ଚାହୁଁଛନ୍ତି, ସବୁବେଳେ ଭାବନ୍ତୁ ନାହିଁ ମୋ ଜୀବନରେ ସବୁ ଜିନିଷ ପରଫେକ୍ଟ ହେବ ବୋଲି। ଖରାପ ଲୋକ ଆସିଲେ ବି ତାଙ୍କ କଥାକୁ ଅଣଦେଖା କରି ଛାଡ଼ି ଆଗକୁ ବଢ଼ନ୍ତୁ। ଚତୁର୍ଥ ଶିକ୍ଷା ହେଉଛି, ଯେଉଁମାନେ ଅଧିକ ଚିନ୍ତିତ ଅଛନ୍ତି, ରୁହନ୍ତି, ତାଙ୍କ ପାଖରେ ଗୋଟିଏ ଜିନିଷ ଥିବ, ମୋ ଘରେ କେହି ଦାୟିତ୍ୱ ନେଉନାହାନ୍ତି, ସମସ୍ତେ ଦାୟିତ୍ୱହୀନ, ପିଲାମାନେ ଏତେ ବଡ଼ ବଡ଼ ହୋଇଗଲେଣି, ସ୍ତ୍ରୀ ବୁଝୁନି, ଏମିତି ଏମିତି ସାରା ଦୁନିଆର ଭାର ସେମାନେ ବହିଛନ୍ତି। ଥରେ ଆପଣ ଭାବିକି ଦେଖିଲେ, ଆପଣଙ୍କ ବିନା କ'ଣ ସଂସାର ଚଳିବନି? ଆପଣଙ୍କ ବିନା କ'ଣ ଘର ଚଳିବନି? ଆପଣ ନ ରହିଲେ ବି ସବୁ ଚଳିବ। ଟିକେ ଅସୁବିଧା ହୋଇପାରେ, କିନ୍ତୁ ତଥାପି ସବୁ ଚଳିବ। ଘର ଲୋକଙ୍କ ପାଇଁ ଟିକେ ହୋଇପାରେ, କିନ୍ତୁ ସଂସାର ପାଇଁ ପ୍ରଭାବ ପଡ଼ିବନି। ଦେଖ, କିଛି ଲୋକଙ୍କ ଯୁବା ବୟସରେ ତାଙ୍କ ପତ୍ନୀ ଛାଡ଼ି ଆରପାରିକି ଯାଉଛନ୍ତି, କିନ୍ତୁ ତାଙ୍କ ବିନା ବି ଚଲୁଛନ୍ତି। କିଛି ଦିନ ପାଇଁ ଦୁଃଖିତ ହୋଇପାରନ୍ତି, କିନ୍ତୁ ଚଲୁଛନ୍ତି ନା। ଜୀବନକୁ ଏତେ ସିରିୟସଲି ନିଅନ୍ତୁ ନାହିଁ।
ନିଅନ୍ତୁ, କିନ୍ତୁ ବେଢ଼ା ଭଳି ହୁଅନ୍ତୁ ନାହିଁ। ଆଉ ନିଜେ ଭାବନ୍ତୁ ନାହିଁ ଯେ ସବୁ ଦୁଃଖ ମୋ ଉପରେ ବୋଲି। ଆପଣ ଖେଳିବାକୁ ଆସିଛନ୍ତି, ଖେଳନ୍ତୁ, ହସି ଖୁସି ଜୀବନକୁ କାଟନ୍ତୁ। ଅଧିକ ପଇସା ଥିଲେ କ'ଣ କରିବ, ଭିତରେ ଯଦି ହସ ରହିବ ନାହିଁ ତ? ଜୀବନ ତ ସମସ୍ତଙ୍କ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଥାଏ, ଖାଲି ଆପଣଙ୍କର ନୁହେଁ। ଦେଖ, ଜ୍ଞାନ ଦେବା ସମୟରେ ଜ୍ଞାନ ଦିଅନ୍ତୁ, କମେଡ଼ି କରିବା ସମୟରେ ସମସ୍ତଙ୍କୁ ହସାନ୍ତୁ, ଆଉ ନିଜେ ବି ଖୁସି ରହିବା ଶିଖନ୍ତୁ। ଯାହା ଯେଉଁ ସମୟରେ ଦେବା କଥା ତାହା ସେହି ସମୟରେ ଦିଅନ୍ତୁ, କିନ୍ତୁ ଗୋଟେ କଥାକୁ ଭାବି କେବେ ଦୁଃଖୀ ହୁଅନ୍ତୁ ନାହିଁ। ନେକ୍ସଟ ଆଉ ଗୋଟେ ହେଲା, ମୁହଁ ଖୋଲନ୍ତୁ। ଦେଖ, ମୁଁ ବହୁତ ଜାଗାରେ ଏହି ଜିନିଷ ଦେଖିଛି, ମନରେ ବହୁତ କଷ୍ଟ ହେଉଥିବ କିନ୍ତୁ ମୁହଁ ଖୋଲନ୍ତି ନାହିଁ। ଏହି ଡର କାହାକୁ ଡରିକି କ'ଣ ମିଳୁଛି? କ'ଣ ସମ୍ପର୍କ ଖରାପ ହୋଇଯିବ? ଲୋକେ କ'ଣ ଖରାପ ଭାବିବେ? ସତକୁ ସତ, ମିଛକୁ ମିଛ, ଭୁଲକୁ ଭୁଲ କହିବା ଶିଖନ୍ତୁ, ନହେଲେ ବହୁତ କଷ୍ଟରେ ରହିବେ। ମୁଁ କାହାକୁ ଡରେ ନାହିଁ, କ'ଣ ପାଇଁ ଡରିବି? ଭୁଲକୁ ଭୁଲ କହିବି, ସମସ୍ତଙ୍କ ଆଗରେ କହିବି। ଏମିତି ବହୁତ କମ୍ ଲୋକ କରିପାରନ୍ତି। ସତକୁ ସତ, ଭୁଲକୁ ଭୁଲ କହିପାରିବି ନାହିଁ ତ ମୁଁ କି ମଣିଷ? ମୁଁ ମଣିଷ ଜୀବନ ପାଇକି କି ଲାଭ? ସେଇଥିପାଇଁ ଯାହା ବି କହିବା ଅଛି କୁହନ୍ତୁ, ଆଉ କେଉଁ ସମୟରେ କହିବା କଥା ଜାଣନ୍ତୁ, ଆଉ ମୁହଁ ଖୋଲିବା ପାଇଁ ଡରନ୍ତୁ ନାହିଁ। ସମ୍ପର୍କ ଖରାପ ହୋଇଯିବେ, କ'ଣ ହେବ ହେଇଯାଆନ୍ତୁ। ଯିଏ ଭୁଲକୁ ଭୁଲ କହିପାରିବ ନାହିଁ, ସେମିତି ଲୋକ ଗଲେ ବି ଚଳିବ, ଯାଉ। କାହା ସହିତ ଅନ୍ୟାୟ ହେଉଛି ଆଉ ଆପଣ ଜାଣିଛନ୍ତି କିନ୍ତୁ ଚୁପ୍ ହୋଇ ଶୁଣୁଛନ୍ତି, ତାହେଲେ କ'ଣ ଆପଣ ମଣିଷ କି ନୁହଁ? ଆରେ ଖରାପ କିଏ ଭାବିବ ଭାବୁ, କିନ୍ତୁ ସଦାସର୍ବଦା ସତ୍ୟ କୁହନ୍ତୁ। ଭଗବାନ ଦିନେ ନା ଦିନେ ସେହିମାନଙ୍କୁ ସାହାଯ୍ୟ କରନ୍ତି ଯିଏ ସତ୍ୟ। ପୁଣି ଥରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, କାରଣ ଏ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନ ସହିତ ଜଡ଼ିତ, ଆପଣଙ୍କ ମନ ସହିତ ଜଡ଼ିତ, ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ଦୁଃଖ ସୁଖ ସହିତ ଜଡ଼ିତ। ଗୋଟେ କଥା ଆପଣମାନେ ଜାଣିଛନ୍ତି କି, ମଣିଷ ଜୀବନର ସର୍ବଶ୍ରେଷ୍ଠ ଦୁଃଖର କାରଣ କ'ଣ? ତା ମନ। ଏ ମନ ସମସ୍ତ ସୁଖ ପ୍ରଦାନ କରିବ, ଏ ମନ ସମସ୍ତ ଦୁଃଖ ପ୍ରଦାନ କରିବ। ଯଦି ଆମେ ତାକୁ ଆୟତ୍ତ କରିପାରନ୍ତି, ଆମେ ଆନନ୍ଦିତ ଜୀବନ କାଟିବା ତ, ନହେଲେ ଏ ଆମର କ'ଣ କରିବ? ଚିନ୍ତା ସୃଷ୍ଟି କରିବ। ଆଉ ଚିନ୍ତା କ'ଣ? ଚିତା ସମାନ। ଅର୍ଥ ଯଦି ମଣିଷ ମନରେ ଥରେ ଚିନ୍ତା ସୃଷ୍ଟି ହେଲା, ସେ ଅଦୃଶ୍ୟରେ ଯଦି ନକାରାତ୍ମକ ବିଚାର ସୃଷ୍ଟି ହେଲା, ସେ ବିଚାର କ'ଣ କରିବ? ଗୋଟେ ଅଦୃଶ୍ୟ ଅଗ୍ନିରେ, ସେ ଅଗ୍ନିରେ ମନ ମସ୍ତିଷ୍କ ଶରୀରକୁ ଜାଳିବ। ଏଇଟା ବାହାରକୁ ଦିଶୁନି, କିଛି ବର୍ଷ ପରେ, କିଛି ଦିନ ପରେ ତାର ପ୍ରଭାବ ଜଣାପଡ଼ିବ, ଯେତେବେଳେ ମଣିଷ ରୋଗାକ୍ରାନ୍ତ ହେବ। ତେଣୁ ମଣିଷର ଗୋଟେ ବିରାଟ ଶତ୍ରୁ ହେଉଛି ଚିନ୍ତା କରିବା। ସଦାସର୍ବଦା ମନେ ରଖିବେ, ମୁଁ ବହୁତ ଭିଡ଼ିଓରେ କହିଛି, ଚିନ୍ତା ନୁହେଁ ଚିନ୍ତନ କରନ୍ତୁ। ଆଉ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଏ ଭିଡ଼ିଓ ଶୁଣି ସାରିଲା ପରେ ଯାଇକି ଦେଖିନେବେ। କ'ଣ କହିଥିଲି? ହଁ, ଚିନ୍ତା ନୁହେଁ ଚିନ୍ତନ କରନ୍ତୁ। ଚିନ୍ତନ ମଧ୍ୟ ମନ ମାଧ୍ୟମରେ ହୁଏ। ଏଇ ମନକୁ ଯଦି ଆମେ ଉପଯୋଗ କଲେ, ଚିନ୍ତନ କଲେ, ଚିନ୍ତନ କରିବା ଦ୍ୱାରା ମଣିଷ ତା ଜୀବନର ପ୍ରକୃତ ସତ୍ୟାସତ୍ୟକୁ ଜାଣେ। ଅର୍ଥ ମୋ ଜୀବନରେ ଏହା କାହିଁକି ହେଲା, କେଉଁଥିପାଇଁ ହେଲା, ମୋର କ'ଣ କରିବା ଦରକାର, କେଉଁ ଜାଗାରେ ଭୁଲ ହେଲା, ତାକୁ କେମିତି ସୁଧାରିବା, ତାକୁ ଚିନ୍ତନ ବା ମନନ କୁହାଯାଏ। ତା ଦ୍ୱାରା ମଣିଷର ଅଭିବୃଦ୍ଧି ହୁଏ। ମଣିଷ ଯଦି ସେଇ ମନକୁ ଭୁଲ ହିସାବରେ ପରିଚାଳିତ କରିଦେଲା, ସେ ଚିନ୍ତା ସୃଷ୍ଟି କରିଦେଲା। ଆଉ ମନେ ରଖିବେ, ଚିନ୍ତା ଦ୍ୱାରା କେବଳ ନିଜର ହିଁ କ୍ଷତି ହୁଏ। ଯଦି କୌଣସି ବ୍ୟକ୍ତି ପାଖରେ ପ୍ରକୃତରେ ତା ପାଖରେ ଜ୍ଞାନ ଥିବ, ସେ ଥରେ ଯଦି ମନନ କରିବ, ଦେଖିବ ଆଜି ପର୍ଯ୍ୟନ୍ତ ଯେତେ ବି ଯାହା ଚିନ୍ତା କରିଛି ତାର ପରିଣାମ ସେ ହିଁ ଭୋଗିବେ। ତା ଶରୀର ନଷ୍ଟ ହୋଇଥିବ ବା ତା ମନ ନଷ୍ଟ ହୋଇଥିବ, ତା ଶରୀରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖା ଦେଇଛି, ତାର ସମ୍ପର୍କ ଖରାପ ହୋଇଯାଇଛି, ଆଉ ଏମିତି ସେ ଅସଫଳ ହୋଇଯାଇଛି। ତେଣୁ ଚିନ୍ତାରୁ ଆମେ କେମିତି କିପରି ମୁକ୍ତ ହେବା, ଏ ଅଦୃଶ୍ୟ ଶତ୍ରୁଠାରୁ ଆମକୁ ନିଜକୁ କେମିତି ଉଦ୍ଧାର କରିବା, ଏ ଭିଡ଼ିଓର ଶେଷରେ ମଧ୍ୟ କହିବି ଚିନ୍ତାର କାରଣ କ'ଣ ଏବଂ ତାଠୁ କେମିତି ମୁକ୍ତି ପାଇବା। ମଣିଷ ଜୀବନରେ ଦୁଇଟି ଜିନିଷର ଆବଶ୍ୟକ, ଏଇଟାକୁ ମନେ ରଖିବେ। ପ୍ରଥମଟି ଜ୍ଞାନ ଆଉ ଦ୍ୱିତୀୟଟି ଧ୍ୟାନ। ଜ୍ଞାନ ଏବଂ ଧ୍ୟାନ। ଯଦି ଜ୍ଞାନ ଧ୍ୟାନ ଅଛି, ଦୁନିଆରେ ଯାହା କିଛି ବି ହେଉ ଆପଣଙ୍କର କିଛି ଅସୁବିଧା ନାହିଁ।
ଆଉ ଯଦି ଏ ଜିନିଷ ଆପଣଙ୍କ ପାଖରେ ନ ପହଞ୍ଚିଛି, ଆପଣ କେତେବେଳେ ଦୁଃଖୀ ତ କେତେବେଳେ ସୁଖୀ, କେତେବେଳେ ସମସ୍ୟାରେ ତ କେତେବେଳେ ଆନନ୍ଦରେ ରହିବେ। ଏସବୁ ଜିନିଷ ଆପଣଙ୍କ ଜୀବନରେ ଚାଲିଥିବ। ଆସନ୍ତୁ ଆମେ ଏ ଅଦୃଶ୍ୟ ଶତ୍ରୁଠାରୁ କେମିତି ମୁକ୍ତି ପାଇବା, ଏ ସମସ୍ତ ଜିନିଷକୁ ଗୋଟେ କାହାଣୀ ମାଧ୍ୟମରେ ଜାଣିବା। ଗୋଟେ ଅଞ୍ଚଳରେ ଗୋଟେ ଯୁବକ ଥିଲା। ସଦା ସର୍ବଦା ଚିନ୍ତିତ ରହୁଥିଲା। ଚିନ୍ତିତ ରହିବା ପରେ କିଛି ବର୍ଷ ପରେ ଯୁବା ଅବସ୍ଥାରେ ତା ଶରୀରରେ ବିଭିନ୍ନ ପ୍ରକାରର ରୋଗ ଦେଖାଦେଲା। ତା ମୁହଁ ସମ୍ପୂର୍ଣ୍ଣ ରୂପେ ଶୁଖି ଯାଇଥାଏ। ସେ ବହୁତ ଦୁଃଖିତ ଥାଏ। ତା ମୁହଁ ବୟସ୍କ ଲୋକ ପରି ଦିଶୁଥାଏ, ଅର୍ଦ୍ଧବୟସ୍କ ଭଳି ଦିଶୁଥାଏ। ବାପା କେବେ ବି ପିଲାମାନଙ୍କ ଦୁଃଖ ଦେଖିପାରନ୍ତି ନାହିଁ। ସେ ପ୍ରଥମେ ଅନୁଭବ କରିବେ ପିଲାମାନଙ୍କ ଦୁଃଖ। ଯଦି ପ୍ରକୃତ ପିତାମାତା ହୋଇଥିବେ ତ, ଯଦି ସେ ପିଲାମାନଙ୍କ ସହ ତାଙ୍କ ମ୍ୟାଚ୍ ଖାଉଥିବ ତ, ପିଲା ତା ମନରୁ କ'ଣ ଚାହୁଁଛି ସେ ଦେଖିକି ଜାଣିଦେବେ। ସେ ଜଣେ ଅଜ୍ଞାନୀ ଲୋକ, ବେଶୀ କିଛି ଜାଣନ୍ତି ନାହିଁ, ସାଧାରଣ ପରିବାରର ଲୋକ। ତଥାପି ସେ ବହୁତ ଚେଷ୍ଟା କଲେ ଏ ପିଲାର ଯୁବକ ବୟସରେ ଏ ଅବସ୍ଥାରୁ କେମିତି ମୁକ୍ତ କରିବେ। ତାକୁ ନେଇ ପହଞ୍ଚିଲେ ବୈଦ୍ୟ ପାଖରେ। ଚେକଅପ୍ କଲେ ବୈଦ୍ୟ, ଆଉ କିଛି ଜଡ଼ିବୁଟି ଦେଲେ। ଦେଇ ସାରିଲା ପରେ କହିଲେ, ୟାକୁ ଚିନ୍ତାରୁ ମୁକ୍ତି ଦିଅ। ସେ ଚିନ୍ତା ମୁକ୍ତ କେମିତି ହେବ ସେଥିପାଇଁ କାର୍ଯ୍ୟ କର। ଇଏ ସାଧାରଣ ବ୍ୟକ୍ତି ବୈଦ୍ୟଙ୍କ ପାଖରୁ ଏ ଜିନିଷ ଆଶା କରିନଥିଲା। ଭାବିଥିଲା ବୈଦ୍ୟ ଠିକ୍ କରିଦେବେ ବୋଲି। କିନ୍ତୁ ବୈଦ୍ୟ କ'ଣ କରିବେ? ଚିକିତ୍ସା ତ ଶରୀରର କରାଯାଏ, ମନର ନୁହେଁ। ଔଷଧ ତ ଶରୀର ପାଇଁ ଦିଆଯାଏ, ମନକୁ କ'ଣ ଦେବେ? ଏ ବିଚାର, ଏ ମନ, ଏସବୁକୁ କ'ଣ ଦେବେ? ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ। ଏବେ ଖୁସି, ଏବେ ଆନନ୍ଦ, ଏବେ ଦୁଃଖ, ଏବେ ଜଞ୍ଜାଳ। ଏସବୁକୁ ପରିଚାଳନା କରାଯାଏ ବୁଝିବାରେ। ଏ ଜିନିଷକୁ କେମିତି କ'ଣ ପାଇଁ ଚିକିତ୍ସା କରାଯିବ, ଏ ଜିନିଷକୁ ଠିକ୍ କରାଯାଏ ଆପଣଙ୍କ ବୁଝିବା ଶକ୍ତିରେ, ଆପଣଙ୍କ ବୁଝିବାର ଶକ୍ତି ଅନୁଯାୟୀ। ଆଉ ଏଇଟାକୁ ପ୍ରକୃତ ଜ୍ଞାନ କୁହାଯାଏ। ଅମୂଲ୍ୟ ଶିକ୍ଷା ହେଉଛି ସିଏ ଯାହାକୁ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆଉ ଦିବ୍ୟବାଣୀ ହେଉଛି ସେଇଟା। ତେଣୁ ଏହା ହେଉଛି ଶିକ୍ଷା। ତାପରେ ବି ତା ମନ ଅଜାଣତରେ ପ୍ରବେଶ କରିଯାଏ। ତାକୁ ଆମେ କେମିତି ଆୟତ୍ତ କରିବା? ଧ୍ୟାନ ଦ୍ୱାରା। ଜ୍ଞାନ ଆଉ ଧ୍ୟାନ ଦ୍ୱାରା, ଏଇ ଦୁଇଟି ଜାଣିବା ନିହାତି। ଦେଖ, ଏବେ ସେ ବ୍ୟକ୍ତି ଜଣକ ଦୁଃଖିତ ହେଲେ, ଖୋଜିଲେ, ବହୁତ ଖୋଜିଲେ, ଏବେ ସେ କେଉଁ ଜାଗାରୁ ମୁକ୍ତି ପାଇବ ତା ପିଲା। ଶେଷରେ ବୁଦ୍ଧଦେବଙ୍କ ପାଖରେ ପହଞ୍ଚିଲେ ଆଉ ଅନୁରୋଧ କଲେ। ବୁଦ୍ଧ ଯେମିତି ଦେଖିଲେ ସେ ପିଲାର ଚେହେରାକୁ ଦେଖିଲେ ଯେ ବହୁତ ବୟସ୍କ ଲାଗୁଛି। ବୁଦ୍ଧ ହସିଲେ ଆଉ କହିଲେ, ବାବୁ, ତୋର ସବୁ ଦୁଃଖର କାରଣ ହେଉଛି ତୋର ମନ। ଆଉ ଯଦି ତୋର ମନ ଆୟତ ନ ରହିଲା ତ 60-80 ବର୍ଷର ଲାଗିବୁ। ଆଉ ଯଦି ତୋର ମନ ଆୟତରେ ରହିଲା ତ ତୁ 23-25 ବର୍ଷର ଲାଗିବୁ। ତୋ ମନକୁ ଆୟତ କର। ସେତେବେଳେ ଏମାନେ କହିଲେ, କ'ଣ କେମିତି କରିବା? କହିଲେ, ମନରେ କିଛି ସମସ୍ୟା ଥାଇପାରେ। ବିନା ସମସ୍ୟାରେ କେହି ବି ଏମିତି ହେବ ନାହିଁ। କିଛି ବି ଛୋଟ ବଡ଼ ଯାହା ବି ଆପଣଙ୍କ ଭାବନାରେ ଚାଲୁଛି, ସେଇଟାକୁ ଛୋଟ ଜିନିଷ ଭାବି ଅଣଦେଖା କର, ସେଇଟା ଯାହା ବି ହେଉ। ଶୁଣ, ମୁଁ ଯାହା ଚାହୁଁଥିଲି ତାହା ହେଲା ନାହିଁ। ଏ ଭାବନା ତ ଦୁଃଖର କାରଣ। ସେଇଟା ଯାହା ବି ଆପଣ ଚାହୁଁଥିଲେ, କିନ୍ତୁ ତାହା ହେଲା ନାହିଁ। ଆପଣ ପଇସା ଚାହୁଁଥିଲେ, ମିଳିଲା ନାହିଁ, ସାଙ୍ଗେ ଦୁଃଖୀ। ଆପଣଙ୍କ ସହ କିଏ ବି ଟିକିଏ ହସିକି କଥା ହେଲେ ନାହିଁ, ଦୁଃଖୀ। ଆପଣଙ୍କ ସ୍ତ୍ରୀ ବା ଘରର ଅନ୍ୟ କେହି ଭଲ ବ୍ୟବହାର ଦେଲା ନାହିଁ, ସାଙ୍ଗେ ଦୁଃଖୀ। ଆପଣଙ୍କ ଯେକୌଣସି ଇଚ୍ଛା ବି ପୂରଣ ନ ହେଲା, ଆପଣ ଦୁଃଖୀ। ଏଇଟା ବି ମନେ ରଖିବେ, ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କ ବ୍ୟକ୍ତିଗତ ଜିନିଷ। କିନ୍ତୁ ଆପଣଙ୍କୁ ଦେଖି କିଏ ହସିଲା ନ ହସିଲା, ସେଇଟା ତା ଇଚ୍ଛା, ତା ଜୀବନ। ଆପଣ ତାଙ୍କୁ ଦେଖି କ'ଣ କ'ଣ ଭାବିଲେ, ସେଇଟା ଆପଣଙ୍କ ଜୀବନରେ 100% ପ୍ରଭାବ ପଡ଼ିବ। ସେଇଥିପାଇଁ କିଏ ଆପଣଙ୍କୁ କି ବ୍ୟବହାର ଦେଉଛି ତା ଇଚ୍ଛା। ଅନ୍ୟ ଲୋକ ଆପଣଙ୍କ ସହ ଯାହା ବି ଭାବ କରୁ, ତୁମେ ନିଜ ଭଲ ଭାବ ରଖ। ଆପଣ ଚାହିଁଲେ ଖୁସି ହୋଇପାରିବେ, ଆପଣ ଚାହିଁଲେ ଦୁଃଖୀ ହୋଇପାରିବେ। ସେଇଥିପାଇଁ ମୁଁ କହେ, ନିଜ ଭିତର ଦୁନିଆକୁ ଦେଖନ୍ତୁ, ବାହାର ଦୁନିଆକୁ ନୁହେଁ। ଆରେ, ନିଜ ଭିତରେ ହିଁ ପୁରା ସଂସାର ଅଛି। ଭିତର ଦୁନିଆକୁ ଠିକ୍ କର, ଅନ୍ୟଥା ବାହାର ଦୁନିଆ ବିଷାକ୍ତ ଲାଗିବ। ସେଇଥିପାଇଁ ବାହାରେ ଖୁସି ଖୋଜନ୍ତୁ ନାହିଁ, ସବେ ଦୁଃଖ ହିଁ ଦେବେ। ଆପଣ ନିଜ ଭିତରେ ହିଁ ସୁଖକୁ ଖୋଜନ୍ତୁ। ଆପଣଙ୍କୁ କିଏ ଆହା କରିବ, ଆପଣଙ୍କୁ କିଏ ମିଠା କଥା କହିବ, ଏମିତି ଅଧିକା ଇଚ୍ଛା ସେ ସବୁକୁ ଛାଡ଼। ହେଲା ଭଲ କଥା, ନହେଲା ଭଲ କଥା।
ଆଉ ଆପଣଙ୍କ ଇଚ୍ଛା ଅନୁସାରେ ନହେଲେ ବି ଆପଣ ହସିକି ସେଇ ଇଚ୍ଛାକୁ ଭୁଲି ଯାଆନ୍ତୁ। ବେଳେବେଳେ ଆମ ଇଚ୍ଛା ଅନୁଯାୟୀ ହୋଇନଥାଏ, ଏହା ବି ମନେ ରଖିବା ଜରୁରୀ। ବେଳେବେଳେ ଈଶ୍ୱରଙ୍କ ଇଚ୍ଛାରେ ବି ହୋଇଥାଏ, କିନ୍ତୁ ଏ କଥା ଆପଣ ଆଗକୁ ଯାଇ ବୁଝିଯିବେ। ପ୍ରଥମ ନମ୍ବର, ଦୁଃଖ ଆସିଲା, ମୋ ହିସାବରେ ହେଲା ନାହିଁ। ହଁ, ଠିକ୍ ଅଛି, କିଛି ଜିନିଷ ହେବ, କିଛି ଜିନିଷ ହୋଇ ବି ନପାରେ। ଦ୍ୱିତୀୟଟି, ଲୋଭ ଆଶା, ଅତ୍ୟଧିକ ଲୋଭ ଆଶା। ଏହା କରିବି, ନହେଲା, ତାହା ମୋତେ ଏମିତି ମିଳିବ, ମିଳିଲା ନାହିଁ, ତାହା କରିବି, କରିପାରିଲେ ନାହିଁ। ଆଉ ଏହାର ଅର୍ଥ ନୁହେଁ ଯେ ଆମେ ଜୀବନରେ କିଛି ମାଗିବା ନାହିଁ, କିଛି ଲକ୍ଷ୍ୟ ରଖିବା ନାହିଁ। କିଏ କହିଲା? ରଖିବା, କିନ୍ତୁ ସେ ଲକ୍ଷ୍ୟ ପାଇଁ ସବୁବେଳେ ସଦାସର୍ବଦା ବିଚଳିତ ହେବା ଉଚିତ ନୁହେଁ। ଆଉ ସେଇଟା ଜଲ୍ଦି ମିଳିଯାଉ ଏ ଆଶା ବି ରଖିବେ ନାହିଁ, ସମୟର ସହ ମିଳିଯିବ। ଆପଣଙ୍କ ଧ୍ୟାନ କାର୍ଯ୍ୟ କରିବା। ଲୋକେ ଲକ୍ଷ୍ୟ ତ ବନାନ୍ତି, କିନ୍ତୁ କାର୍ଯ୍ୟ କମ୍ କରନ୍ତି। ଆଉ ତାଙ୍କ ଦୁଃଖର କାରଣ ଲକ୍ଷ୍ୟ ମିଳୁନି, ଆଉ ସାଙ୍ଗେ ସାଙ୍ଗେ ଦରକାର। ଏଇଟା ଭୁଲ। ଧୈର୍ଯ୍ୟ ରଖ, ଆପଣଙ୍କ କାର୍ଯ୍ୟ ଭଲ ରହିବ ତ ସଫଳ ବି ନିଶ୍ଚୟ ମିଳିବ। ବର୍ତ୍ତମାନରେ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରି କାର୍ଯ୍ୟ କରନ୍ତୁ ଆଉ ଭଲ କାର୍ଯ୍ୟ କରନ୍ତୁ। ଭଲ କାର୍ଯ୍ୟ କରୁଥିବା ଲୋକ, ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବା ଲୋକଙ୍କ ଜୀବନରେ ସଫଳତା ନିଶ୍ଚିତ ଆସିବ, କିନ୍ତୁ ସମୟ ଲାଗିପାରେ, ଆସିବାଟା ନିଶ୍ଚିତ ଆସିବ। ଆଉ କେବଳ ଗୋଟିଏ ଜିନିଷ ଆପଣଙ୍କ ହାତରେ, ଫଳର ଚିନ୍ତା ନ କରି କାର୍ଯ୍ୟ କରନ୍ତୁ। ଯେମିତି କାର୍ଯ୍ୟକୁ ସେମିତି ଫଳ ନିଶ୍ଚୟ ମିଳିବ। ଆଉ ଯିଏ କାର୍ଯ୍ୟରେ ଧ୍ୟାନ ଦିଏ ନାହିଁ ଆଉ ଖାଲି ଭାବନ୍ତି ମୋତେ ଏଇଆ ମିଳନ୍ତା, ସେଇଆ ମିଳନ୍ତା, କାର୍ଯ୍ୟ ନାହିଁ କିନ୍ତୁ ଭାବନା ଅଧିକ, ଆଉ ଏମିତି ଲୋକ ଅଧିକ ଦୁଃଖରେ ରୁହନ୍ତି। କାହିଁକି ନା ଆଶାରୁ ଅତି ଆଶା ଘର କରି ରହିଯାଇଛି। କର୍ମ ନ କରି ଆଶା ରଖିବ ତ ଏଇଆ ହିଁ ହେବ। ଆଉ ଯାହାକୁ ମିଳିଛି ସେ ହିଁ ଜାଣିଛି, ବିନା କର୍ମରେ ବିନା କାର୍ଯ୍ୟରେ କିଛି ବି ମିଳେ ନାହିଁ। ଆଉ ଗୋଟେ କଥା, ଯେଉଁ ବ୍ୟକ୍ତି ସଦାସର୍ବଦା ଈର୍ଷା କରେ, ଈର୍ଷା, ରାଗ, ଦ୍ୱେଷ, ସେ ଲୋକ ଚିନ୍ତାରେ ରୁହେ। କାରଣ ତା ମନରେ ସବୁବେଳେ ପରନିନ୍ଦା, ପରର ଅମଙ୍ଗଳ ଏସବୁ ଚାଲିଥାଏ। ମନ ଯଦି ଶୁଦ୍ଧ ରହିବ, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିବ। କିନ୍ତୁ ଆପଣଙ୍କ ମନ ତ ସ୍ଥିର ନାହିଁ, ଏପଟ ସେପଟ କରୁଛି, ମୋର ଏୟା, ତାର ସେୟା, ଏମିତି ସେମିତି, ଏସବୁ କ'ଣ? ଏଭଳି ଯଦି ବିଚାର ରହିଲା, ମଣିଷ ଖୁସିରେ ରହିପାରିବ ନାହିଁ। ଯେତେ ବଡ଼ ଧନୀ ବି ହେଉ, ସୁଖରେ ରହିପାରିବ ନାହିଁ ଯଦି ତା ମନକୁ ବାନ୍ଧିକି ନ ରଖିଛି। ଏ ହିଂସା ରାଗକୁ ତ୍ୟାଗ କରନ୍ତୁ। ଦେଖ, ଛୋଟ ଛୋଟ କଥାରେ ରାଗିବା, କିନ୍ତୁ ଆପଣ ଜାଣିଛନ୍ତି, ପରେ ଆପଣ ହିଁ ଜାଣିବେ ଯେ ଭୁଲ ଥିଲା ରାଗିକି। ହଁ ନା? ହଁ ନା ନାହିଁ? 2-3 ମିନିଟ୍ ପାଇଁ ରାଗିବ, କିନ୍ତୁ ଆପଣଙ୍କ ଗୋଟେ ଦିନ ସେ ଚିନ୍ତାରେ ହିଁ ରହିବ, କାହିଁକି ରାଗିଲି, ରାଗିକି ଭୁଲ କଲି, ଏମିତି ଆପଣଙ୍କ ପୁରା ଦିନ ବିତିଯିବ। ଆଉ ଗୋଟେ କଥା, ଯେଉଁ ବ୍ୟକ୍ତି ଖରାପ କାର୍ଯ୍ୟ କରେ, ଖରାପ ଅଭ୍ୟାସରେ ରହେ, ଅନ୍ୟର ଜିନିଷକୁ ଦେଖି ଆକର୍ଷିତ ହୁଏ, ନିଜ ମନରେ ଅନ୍ୟ ପ୍ରତି ଖରାପ ଚିନ୍ତାଧାରା ରଖିବା, ଏମିତି ଲୋକ ପୁରା ଚିନ୍ତାରେ ରୁହନ୍ତି। ଆଉ ଯିଏ ଜାଣିଛି ମୁଁ ଭଲ, ମୁଁ ଠିକ୍, ସେ ଅନ୍ୟର ଶରୀରକୁ ଦେଖିବା ପରିବର୍ତ୍ତେ ତାଙ୍କ ହୃଦୟକୁ ଦେଖିବ। ଆଉ ଖରାପ ଲୋକ ହୃଦୟକୁ ନ ଦେଖି ଶରୀରକୁ ହିଁ ଦେଖିବେ, ଆକର୍ଷିତ ହେବେ, ଆଉ ସମୟର ସହ ଚିନ୍ତିତ ହେବ, ଖରାପ ଅଭ୍ୟାସରେ ରହିବେ। ତ ସର୍ବପ୍ରଥମେ ଆପଣ ନିଜ ହୃଦୟକୁ, ମନକୁ, ମସ୍ତିଷ୍କକୁ ଠିକ୍ କରନ୍ତୁ। ଆଉ ଏସବୁକୁ ଠିକ୍ କରିବା ପାଇଁ ଏକା ରହିବା ଦରକାର କିଛି ସମୟ ପାଇଁ ବି। ଶୋଇବା ସମୟରେ ଭଲ ଦେଖନ୍ତୁ, ଭଲ ଶୁଣନ୍ତୁ, କିଛି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ, ଭଲ ଲୋକଙ୍କ ସହ ବସନ୍ତୁ। ଟିକେ କଷ୍ଟ ଲାଗିପାରେ, ଅଲଗା ଅଲଗା ଲାଗିପାରେ, କିନ୍ତୁ ସବୁ ସମୟର ସହ ଠିକ୍ ହୋଇଯିବ। ଆଉ ଏମିତି ଲୋକଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଖରାପ ଲୋକଙ୍କ ସହ ରହିକି ବି ଖରାପ ହୋଇନାହାନ୍ତି। ଆଉ ଯଦି ଖରାପ ହୋଇଗଲେ, ଜଣାତରେ ହେଉ କି ଅଜାଣତରେ ବି ହେଉ, ତଥାପି ଭଲ ବାଟକୁ ଆସିବାର ଇଚ୍ଛା ରଖେ, ତାଙ୍କୁ ହୃଦୟରୁ ଧନ୍ୟବାଦ। ଆପଣ ନିଶ୍ଚିତ ଭଲ ମଣିଷଟେ ହେବେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଅନ୍ୟମାନଙ୍କ ଠାରୁ ଆଶା ରଖନ୍ତୁ ନାହିଁ। ଏ ଆଶା ବହୁତ ଦୁଃଖର କାରଣ। ଆଶା ଅଛି ଘର, ପରିବାର, ସନ୍ତାନ, ପିଲା ଛୁଆ, ଠିକ୍ ଅଛି, କିନ୍ତୁ ଆଶା ରଖନ୍ତୁ ଈଶ୍ୱରଙ୍କ ପାଖରେ ଆଉ ନିଜ ପାଖରେ। ମୁଁ ନିଜକୁ ଭଲ ପାଇବି, ମୁଁ ନିଜେ ଖୁସି ରହିବି, ମୋ ମନକୁ ମୁଁ ଭାବନାରୁ ମୁକ୍ତି ଦେବି। ଆପଣ ଯଦି ସ୍ତ୍ରୀ, ପିଲା ଛୁଆଙ୍କୁ ନେଇକି ଆଶା ରଖିବେ, ସେ ସେମିତି କରିବାର ଥିଲା, ଏମିତି ହୋଇଗଲା, ଦେଖ ଏମାନେ କେବେ ଆପଣଙ୍କୁ ଭଲ ଲାଗିବା ଜିନିଷ କରିପାରନ୍ତି?
ଆଉ କେବେ କେବେ ନ କରିପାରନ୍ତି। ସେଇଥିପାଇଁ ଆପଣ ନିଜକୁ ନିଜେ କେମିତି ଖୁସିରେ ରଖିବ ତାହା ଦେଖନ୍ତୁ ନା। ଆପଣ କର୍ତ୍ତବ୍ୟ କରନ୍ତୁ ଆଉ ଆଶା ରଖନ୍ତୁ ନାହିଁ, ଯାହା ହେଲା ହୋଇଗଲା। ଆପଣଙ୍କୁ କିଏ କିଛି କହିଦେବ ଆଉ ଆପଣ ଯଦି ସେଇଠି ରହିଯିବ, ନିଜକୁ ଏତେ ଛୋଟ କାହିଁକି କରୁଛନ୍ତି? ମୁଁ ବହୁତ ଭିଡ଼ିଓରେ କହିଛି, ଆପଣଙ୍କ ଭାବ ଯେମିତି ଆପଣ ଠିକ୍ ସେମିତି। ଗୋଟେ ସତ୍ୟ ଘଟଣା କହୁଛି। ଜଣେ ପିଲାର ବାପା ବହୁତ ନିଶା କରେ ଆଉ ଘରକୁ ଆସିବା ବାଟରେ ହିଁ ଲୋକଙ୍କ ସହ ଝଗଡ଼ା କରି କରି ଆସେ। ଆଉ ଘରକୁ ଯେମିତି ପହଞ୍ଚେ, ଘର ଲୋକେ ସମସ୍ତେ କହନ୍ତି, କ'ଣ ପାଇଁ ଏମିତି ହେଉଛୁ, ଖାନା ଖାଇକି ଚୁପଚାପ ଶୋଇଯା। ଏତିକି ବି କହିଦେଲେ ସେ ପିଲା ଛୁଆ, ତା ଝିଅ, ପରିବାର ସମସ୍ତଙ୍କୁ ବହୁତ କିଛି କହେ। ସେ ନିଶାରେ ଥାଏ, ମନରେ ଯାହା ଆସିଲା ତାହା କହିଦେଇପାରେ। ଆଉ ତାର ଅଭ୍ୟାସ ବହୁତ ବଡ଼ ପାଟିରେ କହେ, ଜୋରରେ କହେ। ଏ ଶବ୍ଦ ଶୁଣିକି ତାଙ୍କ ଘର ଲୋକଙ୍କୁ ଭଲ ଲାଗେ ନାହିଁ। ଆଉ ଘର ଲୋକେ କିଛି ନ କହିଲେ ବି ଝଗଡ଼ା କରେ। ସେ ପିଲା ତା ବାପାକୁ ବୁଝାଏ, କହେ, ତଥାପି ବି ସେ ଚୁପ୍ ରୁହେ ନାହିଁ। ସେ ପିଲା ରାତିରେ ସାଙ୍ଗମାନଙ୍କ ସହ କେବେ କେବେ ଏକା ବି ବୁଲିଯିବ ରାତିରେ। ଆଉ ତା ବାପା ଝଗଡ଼ା କରିକି ଚୁପଚାପରେ ଶୋଇବ। ସେ ସମୟରେ ଇଏ ଆସିବ। କେବେ କେବେ ରାତି 11ଟାରେ ଆସିବ, ନହେଲେ 10ଟାରେ ବି ଆସିବ। ସେ ସମୟରେ ତା ବାପା ଶୋଇଥାଉ ଅବା ନ ଶୋଇଥାଉ। ଏହି କଥା କହିବି ତ ବହୁତ ଲମ୍ବା ଭିଡ଼ିଓ ହୋଇଯିବ, ତେଣୁ ଆଉ କେବେ ୟାଙ୍କର କଥା ହେବା। ଏତିକି ଜାଣନ୍ତୁ ଯେ ତା ବାପା ତାକୁ, ଘରର ସମସ୍ତଙ୍କୁ, ଆଖପାଖର ଲୋକଙ୍କୁ, ସମସ୍ତଙ୍କ ସହ ନିଶାରେ ଆସି ଝଗଡ଼ା କରେ। ସେ ପିଲାକୁ ବି ବହୁତ କିଛି କହେ, କିନ୍ତୁ ସେ ପିଲା ଜାଣିଛି ରାଗିଲେ ନିଜ କ୍ଷତି, ଆଉ ନିଶାରେ ଥିବା ଲୋକକୁ ଯାହା ବି କହନ୍ତୁ ସେମାନେ ମାନିବେ ନାହିଁ, ପୁଣି ତୁମକୁ ଉଲ୍ଟା ଆଉ କିଛି କହିବେ। ସେ ପିଲା ନ ଚାହିଁକି ବି ଶୁଣିବାକୁ ପଡ଼େ। ଆଉ ସେ ଜାଣିଛି ନିଜକୁ କେବେ ବି ଖରାପ ବିଚାରରେ ସେ ରଖିନି। ଆଉ ତାକୁ ଯେତେ ଯାହା କହିଲେ ବି ଶାନ୍ତ ରହେ। ଆଉ ଘର ଲୋକଙ୍କୁ ବି କହେ, ମଦ ନିଶାରେ ଅଛି, ଆପଣମାନେ ଚୁପ୍ ରହିବେ, କିଛି ସମୟରେ ଶୋଇଯିବ। ଦେଖ, ନିଜେ ଶାନ୍ତ ରହେ ଆଉ ଘର ଲୋକଙ୍କୁ ବି ଶାନ୍ତ କରେ। ଯଦି ଏ ଜାଗାରେ ଖରାପ ପିଲା ହେଲେ କ'ଣ କରିବ? ପ୍ରଥମେ ତ ନିଜକୁ ନିଜେ ବୁଝାଇ ପାରିବ ନାହିଁ, ଭାଗ୍ୟକୁ ଦୋଷ ଦେବ ଆଉ ରାଗିବ। ତା ବାପା କିଛି କହିଲେ ସେ ସହିପାରିବ ନାହିଁ, ଝଗଡ଼ା ଆହୁରି ବି ବଢ଼ିପାରେ। ଆପଣଙ୍କୁ ଯାହା ମିଳିଛି, ମିଳିବାର ଥିଲା, କିନ୍ତୁ ଆପଣ ସେଇଟାକୁ କେମିତି ସମ୍ମାନ ଦେବେ ସେଇଟା ଆପଣଙ୍କ ହାତରେ। ଆଉ ଏବେ ଯାହା କରିବେ ସେଇଟା ଭବିଷ୍ୟତରେ ଦେଖିବାକୁ ମିଳିବ। ସେଇଥିପାଇଁ ଆପଣଙ୍କ ଭାବନା ଭଲ ରଖ। ଅନ୍ୟ ଲୋକ ଯେତେ ଯାହା କହିଲେ ବି ଆପଣଙ୍କୁ ହଲଚଲ କରିପାରିବ ନାହିଁ। ସବୁ ସମୟରେ ନିଜ ମନକୁ ଶାନ୍ତ ରଖ ଆଉ ନିଜ ଓଠରେ ଗୋଟିଏ ହସ ରଖ। ସମସ୍ୟା ଆସିଲେ ସ୍ଥିରତା ସହ ବାଟ ଖୋଜନ୍ତୁ, ଭାବନାରେ ବୁଡ଼ନ୍ତୁ ନାହିଁ। ନିଜକୁ ନିଜେ ଖୁସି ରଖନ୍ତୁ, କିଏ ବି ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ। ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ତାହେଲେ ଆମେ ଏବେ କ'ଣ କରିବୁ? ଏ ଚିନ୍ତାରୁ କେମିତି ମୁକ୍ତି ପାଇବା? ତାହେଲେ ଶୁଣ, ଯେ ପର୍ଯ୍ୟନ୍ତ ଆପଣ ନିଜେ କାହାର ବ୍ୟବହାରକୁ ଏକ୍ସେପ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ସୁଖୀ। ଅନ୍ୟର ନେଗେଟିଭକୁ ନିଜ ଉପରକୁ ନ ଆଣନ୍ତୁ ବାସ୍। ଆଉ ବାର ବାର କୌଣସି ଜିନିଷକୁ ନ ଭାବନ୍ତୁ। ନିଜ କାମ କରିବା ସହ ପରିବାରଙ୍କୁ ମଧ୍ୟ ସମୟ ଦିଅନ୍ତୁ। ଭବିଷ୍ୟତର ଚିନ୍ତା ନ କର, ବର୍ତ୍ତମାନରେ ରହି ଆପଣ ଯାହା ବି କରୁଛନ୍ତି ସେଇଠି ହିଁ ଫୋକସ୍ ରଖନ୍ତୁ। ଆପଣ ଯଦି ଖାଦ୍ୟ ଖାଉଛନ୍ତି ତ ଖାଦ୍ୟ ହିଁ ଖାଉଛନ୍ତି, ଆଉ କିଛି ନୁହଁ। ପାଠ ପଢ଼ୁଛନ୍ତି ତ ଖାଲି ପଢ଼ିବେ, ଶୁଣୁଛନ୍ତି ତ ଧ୍ୟାନର ସହ ଶୁଣନ୍ତୁ, ଆଉ କିଛି ନୁହଁ। ନହେଲେ ଇଆଡ଼େ ଶୁଣୁଥିବେ, ଅନ୍ୟଆଡ଼େ ତୁମ ଧ୍ୟାନ ଥିବ, ଏମିତି ହୋଇପାରିବ ନାହିଁ। ମୋ କହିବାର କଥା ଏଇଆ, ଆପଣ ଯାହା ବି ଯେଉଁ ସମୟରେ କରୁଛନ୍ତି ସେଇଠି ଆପଣଙ୍କ ସମ୍ପୂର୍ଣ୍ଣ ଧ୍ୟାନ ରହିବା ଦରକାର। ଆପଣଙ୍କ ମନ ଏପଟ ସେପଟ ହେବ ନାହିଁ, ତାର ଉଲ୍ଟା ମଜା ନେବ, ଆଉ ଭବିଷ୍ୟତର ଚିନ୍ତା ହେବ ନାହିଁ। ତ ଯେଉଁ କାର୍ଯ୍ୟ ବି ଆପଣ କରୁଛନ୍ତି, ସେ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଧ୍ୟାନକୁ ଅଲଗା ଆଡ଼େ ନିଅନ୍ତୁ ନାହିଁ। ଆଉ ନିଜକୁ ଶୁଦ୍ଧ ରଖନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କ ଶରୀର ସୁନ୍ଦର ଦିଶିବ। ଆପଣଙ୍କ ଭାବନା ଭଲ ରଖନ୍ତୁ, ସବୁବେଳେ ସୁଖରେ ରହିବେ। ପ୍ରଥମେ ମୁଁ କହିଥିଲି, ଚାଲ କରିବା। କିଛି ସମୟ ପାଇଁ ଶାନ୍ତ ହୋଇ ଚୁପଚାପ ଆଖି ବନ୍ଦ କର ଆଉ ନିଜକୁ ନିଜେ କହନ୍ତୁ, ମୁଁ ଜଣେ ଶାନ୍ତ ବ୍ୟକ୍ତି, ମୁଁ ଆନନ୍ଦରେ ଅଛି, ମୁଁ ଖୁସି ଆଉ ମୁଁ ହିଁ ସଫଳତା। ମୋ ଶରୀର, ମୋ ମନ, ମୋ ମସ୍ତିଷ୍କ, ମୋ ହୃଦୟ ମୋ ହିସାବରେ ଚାଲିବ। ମୁଁ ସବୁ ଜାଣିଯାଇଛି, ମୋତେ କେହି ବି ବିଚଳିତ କରିପାରିବ ନାହିଁ। ମୁଁ ଜଣେ ସୁସ୍ଥ ମଣିଷ, ମୁଁ ଜଣେ ଈଶ୍ୱରଙ୍କର ଅଂଶ। ମୋତେ ସବୁ କିଛି ମିଳିଯାଇଛି। ମୋର କୌଣସି ଜିନିଷ ପ୍ରତି ଆଶା ଲୋଭ ନାହିଁ। ଯାହା ବି ହେବ ସମୟ ସହିତ ହେବ, ଆଉ ତାହା କରିବା ପାଇଁ ମୋ ପାଖରେ ବହୁତ ଶକ୍ତି ଅଛି। ହେ ଈଶ୍ୱର, ମୋ ଉପରେ ଆପଣଙ୍କ ହାତ ଅଛି ଆଉ ମୁଁ ସତ୍କର୍ମ କରିବାରେ ଲାଗିଛି। ମୋ ମନ ପୁରାପୁରି ଶୂନ୍ୟ। ମୁଁ ପଜିଟିଭର ଯୋଗାଯୋଗ ପାଇଁ ଆସିଛି। ମୋ ସମସ୍ତଙ୍କ ସହ ମୋ ସମ୍ପର୍କ ବହୁତ ଭଲ, ଆଉ ଯାହା ବି ବିଗିଡ଼ି ଯାଇଛି ତାହା ମୁଁ ସଜାଡ଼ିବାରେ ଲାଗିଛି। ମୋ ମନ ସମ୍ପୂର୍ଣ୍ଣ ରୂପେ ମୁକ୍ତ, ସମ୍ପୂର୍ଣ୍ଣ ରୂପେ ପୁରା ମୁକ୍ତ। ଧନ୍ୟବାଦ। ଆପଣ ଏମିତି ଭିତରୁ ଶାନ୍ତ ରୁହନ୍ତୁ, ଏ ବାହାର କଥା ଛାଡ଼ି ଦିଅନ୍ତୁ ଆଉ ନିଜେ ଚିନ୍ତା ମୁକ୍ତ ରୁହନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏବେ ଯେଉଁ ସତ୍ୟ ଘଟଣା କହିଲି ଭିଡ଼ିଓର ମଧ୍ୟରେ, ଯଦି ତା'ର ସମ୍ପୂର୍ଣ୍ଣ ସତ୍ୟ ଜାଣିବାକୁ ଚାହାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇକି ଆସିବି। ଶେଷ ଯାଏ ଭିଡ଼ିଓକୁ ଦେଖିଥିବାରୁ।